ପୁଚୁପୁଚୁକୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ନୂଆ ନୂଆ ପ୍ରଶ୍ନ ଓ ଉତ୍ତର। ଅଙ୍ଗୁର ଚାଷ ପାଇଁ କେଉଁ ସହର ପ୍ରସିଦ୍ଧ? Option A Nashik, option B Jaipur, option C Pune ଏବଂ ଅପସନ୍ ଡି ଲଦାଖ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନାସିକ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନର ପିତା କାହାକୁ କୁହାଯାଏ? Option A doctor Bhimrao Ambedkar, option B Mahatma Gandhi, option C Subhash Chandra Bose, option D Jawaharlal Nehru. ଉତ୍ତରଟି ହେଉଛି ଅପସନ୍ ଏ ଡକ୍ଟର ଭୀମରାଓ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ମାଙ୍କଡ଼ ଡାଳରୁ ଡାଳକୁ ସହଜରେ ଡେଇଁପାରେ କାହିଁକି? ଅପସନ୍ ଏ ଆଗ ଗୋଡ଼ ଦୁଇଟି ଅଧିକ ଲମ୍ବା, ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା। ଅପସନ୍ ବି ଗୋଡ଼ ଗୁଡ଼ିକ ବହୁତ ଲମ୍ବା, ଗୋଡ଼ ଗୁଡ଼ିକ ଡେଇଁବା ଉପଯୋଗୀ। ଅପସନ୍ ସି ଗୋଡ଼ ଗୁଡ଼ିକ ବହୁତ ଲମ୍ବା ଏବଂ ଅପସନ୍ ଡି ଗୋଡ଼ ଗୁଡ଼ିକ ଡେଇଁବା ଉପଯୋଗୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋଡ଼ ଗୁଡ଼ିକ ବହୁତ ଲମ୍ବା, ଗୋଡ଼ ଗୁଡ଼ିକ ଡେଇଁବା ଉପଯୋଗୀ। ପରବର୍ତ୍ତୀ ପ୍ରଶ୍ନ, ବାୟୁର କେଉଁ ଉପାଦାନରୁ ଉଦ୍ଭିଦ ପାଇଁ ସାର ପ୍ରସ୍ତୁତ ହୁଏ? ଅପସନ୍ ଏ ଅଙ୍ଗାରକାମ୍ଳ, ଅପସନ୍ ବି ଯବକ୍ଷାରଜାନ, ଅପସନ୍ ସି ଅମ୍ଳଜାନ ଏବଂ ଅପସନ୍ ଡି ହିଲିୟମ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯବକ୍ଷାରଜାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାର୍ଯ୍ୟଟି ତାପଶକ୍ତି ଦ୍ୱାରା ହୁଏ ନାହିଁ? ଅପସନ୍ ଏ କାଠ ଜଳି ଅଙ୍ଗାର ହେବା, ଅପସନ୍ ବି ମସଲା ପେଶିବା, ଅପସନ୍ ସି ଚାଉଳରୁ ଭାତ କରିବା ଏବଂ ଅପସନ୍ ଡି କ୍ଷୀର ସିଝିବା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମସଲା ପେଶିବା। ପରବର୍ତ୍ତୀ ପ୍ରଶ୍ନ, ହଠାତ୍ ହରିଣ ଗୁଡ଼ିକ ମରିଗଲେ କ'ଣ ହେବ? ଅପସନ୍ ଏ ଜୀବ ସନ୍ତୁଳିତ ନଷ୍ଟ ହେବ, ଅପସନ୍ ବି ଗାଈ ଗୋରୁ ସବୁ ଶୁଖିଯିବେ, ଅପସନ୍ ସି ଘାସ ଗଛ ସବୁ ବଢ଼ିଯିବେ ଏବଂ ଅପସନ୍ ଡି ବାଘ ଖାଇବାକୁ ପାଇବେ ନାହିଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜୀବ ସନ୍ତୁଳିତ ନଷ୍ଟ ହେବ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ପ୍ରଥମେ କେବେ ଭୋଟ କାଳି ବ୍ୟବହାର କରାଗଲା? ଅପସନ୍ ଏ 1948 ମସିହା, ଅପସନ୍ ବି 1962 ମସିହା, ଅପସନ୍ ସି 1952 ମସିହା ଏବଂ ଅପସନ୍ ଡି 1947 ମସିହା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1962 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆମ ଚର୍ମରେ ଭିଟାମିନ୍ ଡି ସୃଷ୍ଟି କରିଥାଏ? ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି କଅଁଳ ଖରା, ଅପସନ୍ ସି ସକାଳ ପବନ ଏବଂ ଅପସନ୍ ଡି ଅଣ୍ଡା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଅଁଳ ଖରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କ୍ଷେତରେ ଫସଲ ଖାଇ ନଷ୍ଟ କରିଦିଏ? ଅପସନ୍ ଏ ଉଇ, ଅପସନ୍ ବି ସମ୍ବଳୁଆ, ଅପସନ୍ ସି ପଙ୍ଗପାଳ ଏବଂ ଅପସନ୍ ଡି ବୁଢ଼ିଆଣୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଙ୍ଗପାଳ।
ଅଧିକ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।